ଶୀତ ଲାଗୁଥିଲା, ଦୌଡ଼ିକି ଆସିନୁ।
ଆସୁନଥିଲ କେତେ ଦିନ ହେଲାଣି, କ'ଣ ପାଇଁ?
ପୂର୍ଣ୍ଣମୀ ଆସିଲାଣି, ପୂର୍ଣ୍ଣମୀ ଆସିଲେ ମୋ ଦେହ ଭଲ ହେଇଯାଏ। ହଁ, ଆମର ବହୁତ ପାଗଳ ଅଛନ୍ତି।
ବୁଲି ଆସନ୍ତି।
ଆମ ବନ୍ଧୁବାସିଆ ଘରେ କେତେ ପାଗଳ ଲୋକ ମତେ କାଖିକି ଟେକିକି ପକଉ।
କୋଉଠି ମାଲୋ, କିଛି କରିବାନି। ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତମ। ଦେଖନ୍ତୁ, ଇଏ ଜଣେ ହଠାତ୍ କିଏ ଆସିଛନ୍ତି। ତମ ନାଁ କ'ଣ?
ଆମ ନା ସଂଯୁକ୍ତା।
ସଂଯୁକ୍ତା। ଇଏ ଟିକେ ପାଗିଳି ଭଳିଆ, ସେ ଆମ ଘରକୁ ଆସନ୍ତି, ଖାଆନ୍ତି, ପିଅନ୍ତି, ଯାଆନ୍ତି। ଆଉ କ'ଣ ଖାଇଥିଲ?
ଚା, ବିସ୍କୁଟ, ମୁଢ଼ି ଖାଇକି ଆସିନୁ ବନ୍ଧୁବାସିଆ ଘରେ, ବାଟରେ ବନ୍ଧୁବାସିଆ।
ଖାଇଛ ନା?
ହଁ।
ଖାଇବ ନା ଦେବି ନା କ'ଣ ଖାଇଥିଲ?
ଖାଇକି ଆସିଛୁ।
ଖାଇକି ଆସିଛ। ଓହୋ, ଆଉ ଶୀତ ଲାଗୁଛି ନା କ'ଣ?
ହଁ, ଶୀତ ଲାଗୁଥିଲା, ଦୌଡ଼ିକି ଆସିନୁ।
ଦୌଡ଼ିକି ଆସିଲ? ଦୌଡ଼ିକି ଆସିଲେ ଶୀତଟା କମିଯିବ ନା କ'ଣ? ଓହୋ, ଆଉ ଦେହ ପା ଭଲ ନା ସବୁ?
ହଁ, ସବୁ ଭଲ।
ଆସୁନଥିଲ କେତେ ଦିନ ହେଲାଣି, କ'ଣ ପାଇଁ?
ପୂର୍ଣ୍ଣମୀ ଆସିଲାଣି, ପୂର୍ଣ୍ଣମୀ ଆସିଲେ ମୋ ଦେହ ଭଲ ହେଇଯାଏ।
ପୂର୍ଣ୍ଣମୀ ଆସିଲେ ଦେହ ଭଲ ହେଇଯାଏ। ହଁ, ପୂର୍ଣ୍ଣମୀ ପା ଗଲା, ମାଘ ପୂର୍ଣ୍ଣମୀ ଏବେ ଗଲା।
ପୁଣି ଯୋଉ ଦୋଳ ଯାତ୍ରା ହବ ନାଇଁ କି?
ହଁ, ଦୋଳ ଯାତ୍ରା।
ରଙ୍ଗ ଖେଳନ୍ତି ନା?
ହଁ, ହୋଲି ଉତ୍ସବ ବେଳକୁ ଆସିବ। ହୋ, ଆମେ ରଙ୍ଗ ଖେଳିବା, ଆସିବ। ଇଏ ଜଣେ ପାଗିଳି, ତାଙ୍କର କେହି ନାହାନ୍ତି, ମା ବାପା କେହି ନାହାନ୍ତି, ସେ ଏକୁଟିଆ।
ହଁ, ଆମର ବହୁତ ପାଗଳ ଅଛନ୍ତି।
ବୁଲି ଆସନ୍ତି। ମୁଁ ପାଗଳି କହିବିନି, ସିଏ ଜଣେ ମଣିଷ, ପାଗଳି କାହିଁ କହିବା?
ଆମ ଛୁଆଗା ସବୁ ପାଗଳ ପାଗଳି ଆମର ସବୁ।
ନା, ତମେ ପାଗଳି ନୁହଁ, ତମେ ଭଲ ଲୋକ।
ନା, ଆମର ପାଗଳ ଲୋକକୁ ଟିକେ ଭଲ
ନା, ତମେ ଭଲ। ମୁଣ୍ଡରେ ଇଆଡ଼େ ସିଆଡ଼େ କଥା କୁହନ୍ତି, କେହି ନାହାନ୍ତି ତାଙ୍କର।
ଆମ ବନ୍ଧୁବାସିଆ ଘରେ କେତେ ପାଗଳ ଲୋକ ମତେ କାଖିକି ଟେକିକି ପକଉନ୍ତି।
ଟେକିକି ପକାନି। ଆଉ ତମ ଘରେ କେହି ନାହାନ୍ତି ନା ଆଉ ନା ଅଛନ୍ତି ଭାଉଜ?
ଭାଉଜ ଅଛନ୍ତି, ପୁଣି ଗୋଟେ ଭାଉଜ ଆସିବେ, ଭାଇ ବାହାଘର ହବ।
ତମର କେତେ ଜଣ ଭାଇ କି?
ମୋ ଭାଇ ତ ସବୁ କଲିକତାରେ ବାହାରେ ସବୁ ରହୁଛନ୍ତି, ଆଉ ବିଦେଶରେ ରୁହନ୍ତି, ଏବେ ବି ରହୁଛନ୍ତି।
ଓହୋ, ବିଦେଶରେ ଅଛନ୍ତି, କଲିକତାରେ। ହୁଁ, ଏଇନେ ଖାଲି ତମ ଭାଉଜ ଅଛନ୍ତି ଘରେ?
ହଁ।
ଓହୋ, ତମେ ଶାଢ଼ୀ ପିନ୍ଧିଥିଲ, ପୁଣି ଡ୍ରେସ୍ ପିନ୍ଧିଲ?
ଆମ ଭାଇ ରାଗନ୍ତି।
ଶାଢ଼ୀ ପିନ୍ଧିଲେ?
ହଁ, କହିଲେ ଯେତେବେଳେ ଯୋଉଟା ଲାଗିବ ଚଳେଇବା କଥା ନା, ସବୁ କ'ଣ ଏମିତି ଚଳଉଛ ସେ।
ଓହୋ, ତମକୁ ଶୀତ ଲାଗୁଛି ନା ଲାଗୁନି?
ଶୀତ ଲାଗୁନି, ଏବେ ଦୌଡ଼ିକି ପଳେଇ ଆସେ ନା।
ହଁ, ଗରମ ଲାଗିଲାଣି, ଆଉ କ'ଣ ଶୀତ ଅଛି ନା? ଆମ ହେଇ ଦେଖ, ଆମ୍ବ ବଉଳ କେତେ ହେଇଛି।
ହଁ, ଚଣା ଧରିଛି ଅଳ୍ପ ଅଳ୍ପ।
ହଁ, ଆଉ ତମେ ଆଣିବ ନା ମହୁଲ, ପିଠା କରିବା?
ମହୁଲ ତ ଏବେ ଆସିନାହିଁ, କହୁଛନ୍ତି ବାଘ ଭାଲୁକା ଆସି।
ଚୈତ୍ର ମାସ ବେଳକୁ ଆସିବ ମହୁଲ। ଆମ ପାଇଁ ଦୁଇଟା ଆଣିଦେବ ତ, ଆମେ ପିଠା କରିବା।
କୁମ୍ଭଗା ହେଇଥିବ ଯଦି ଏଇଖିଣା ସେଣ୍ଟ ଆବାଜ ଯେମିତି ଧାନ ବଉଳ ସେଣ୍ଟ ହୁଏ, ସେମିତି ହଉଥିବ।
ହଁ।
ସେଇଟା ବାଘ ଭାଲୁ ହୁଣ୍ଡା ନାକଡ଼ା ଝାଙ୍କଡ଼ା ସବୁ ଆସିବ ଆଉ।
ସେଇ ପାହାଡ଼ ଆଡ଼େ ନା ବାଘ ଭାଲୁ ପ୍ରବଳ ଆସିବେ। ଶୀତ ଲାଗିବ ତାଙ୍କୁ, ଗରମ ଲାଗିବ, ସେଇଥିପାଇଁ ପଳେଇ ଆସିବେ। ଆଉ କ'ଣ ଖାଇଥିଲ କି? ମୁଢ଼ି ଛତୁଆ?
ଚା, ବିସ୍କୁଟ, ମୁଢ଼ି ବନ୍ଧୁବାସିଆ ଘର ଖାଇକି ଆସିନୁ ବାଟରେ ତ ଆମ ବନ୍ଧୁବାସିଆ ଘର।
ଖାଇଥିଲ? ବାଟରେ? ଜଣେ ଦେଲେ?
ସେଠି ଘରମଣିକି ଖେଳେଇନୁ, ଆସିନୁ।
ଘରମଣି କିଏ?
ଛେଳିଟା ଏତେ ବଡ଼ ଘରମଣି ନାଲା ଛୁଆଟା ଯେ ଘରମଣି ହେଇଛି।
ଓହୋ, ଘରମଣି ଜଣେ। ହୁଁ, ହଉ, ଆଉ କ'ଣ କହିବ ମୋତେ?
ଆଉ କ'ଣ କହିବା, ଅଭିନନ୍ଦନ ସରିଯାଇଛି, କିଏ ଅଛି କି ଆମେ ଜାଣିଛି।
ଅଭିନନ୍ଦନ।
ଏଇ ଯୋଉ ନୂଆ ବର୍ଷରେ ଅଛି କି ନାଇଁ ନା କଣ୍ଡେଇ?
ହଁ, ନୂଆ ବର୍ଷର ଅଭିନନ୍ଦନ ସେଇଟା କୁହ।
ନା, ଆମେ ଜାଣିନୁ।
ନୂଆ ବର୍ଷ ପା ପଳେଇଲାଣି ବହୁତ ଦିନ ହେଲାଣି।
ଆମେ ଆଉ ଜାଣିନୁ ସେଟା, ପୁଣି ସବୁଦିନ ରଖନ୍ତି ବୋଲି ଦିଅନ୍ତିନି କାହାରିକି।
ହଉ, ତମେ ମୋର ସାଙ୍ଗ ନା?
ହୁଁ, ଆମେ ଦବାନି ସେଇଟା, ରୁଖା ରୁଖି।
ମୁଁ ତମକୁ କ'ଣ ଡାକିବି? ଦେଇ ଡାକିବି ନା କ'ଣ ଡାକିବି?
ନା, ଧରିକି ଯେମିତି ଡାକିନେବେ ଆମେ ଚଳେଇଦେବା।
ତମ ନାଁ ସଂଯୁକ୍ତା, ତମ ନାଁ ପା ମାନସୀ?
ସେ ମାନସୀରେ ସେ ଗୋଟେ ଘର ଲୋକ ଡାକନ୍ତି, କେମିତି କ'ଣ ଆଉ ପୂଜା ପୂଜି ହୁଏ ସେ।
ଓହୋ, ହଁ, ଆଉ କ'ଣ ତ କହୁଥିଲି, ତମେ କେଉଁ କ୍ଲାସ୍ ପାଠ ପଢ଼ିଛ?
ଆମେ ଏଇଠି ସାରଙ୍କ ପାଖରେ ପାଠ
ହଁ, ସେଇଠି ଯେଉଁ ସ୍କୁଲ ଅଛି ଆମ ଘର ପାଖରେ, ସିଏ ପାଠ ପଢ଼ୁଥିଲେ। ବାହାଘର ହେଲା ପରେ ସେ ପାଗଳି ହେଇଗଲେ ଟିକେ, ଆଉ ପାଗଳି ହେଇଗଲେ। ତମ ସ୍ୱାମୀ ଆଉ ଜଣଙ୍କୁ ବାହାହେଲେ ନା?
ତାଙ୍କର ଅଛି ପା ଲିଷ୍ଟ। ତାଙ୍କ ମମି କହିଲେ ଯେ ସେ ବହୁତ ବାହାବେ, ତମେ ରାଗ କରିବନି, ମୁଁ ସେଇଥିପାଇଁ
ତାଙ୍କ ସ୍ୱାମୀର ବହୁତ ଲିଷ୍ଟ ଅଛି ବାହା ହେବା। କେତେ ତାହେଲେ ତମେ ଫାଷ୍ଟ ନମ୍ବର, ତାପରେ କେତେ ନମ୍ବର ଆସିଲେ ସମସ୍ତେ?
ସିଏ ବି ମୋ ସାନ ଭଉଣୀ ଭଳିଆ ଦିଶୁଛି।
15 ଜଣ। ହଉ, ସକାଳୁ ସକାଳୁ ଆସିଛନ୍ତି ଆଉ ଖାଇକି ଆସିଛନ୍ତି, ଆଉ କ'ଣ ଖାଇବେ?
ଖରା ତ ଆଜି ନାହିଁ, ଆଜି କୁହୁଡ଼ା ପାଗ ଅଛି, ଖରା ଆଜି ଏତେ ନାହିଁ।
ଖରା ଯଦି ଚିଡ଼ି ଚିଡ଼ି ଖରା।
ମେଘ ଢାଙ୍କିଛି ନା କ'ଣ?
ପୁରା ପୋଡ଼ିଦବ, ଯେମିତି ଆମେ ଦୌଡ଼ିକି ଆସିଛୁ ଗରମ ଲାଗିଛି, ସେମିତି ପୋଡ଼ିବ।
ଖରା ବହୁତ ହେଲାଣି ନା, ରହି ହଉନି ଆଉ।
ଆମ୍ବ ବଉଳ ହବ ନା କୁହୁଡ଼ି।
ହଁ, ଆମ୍ବ ବଉଳ ପା ଝଡ଼ିଯିବ କୁହୁଡ଼ାରେ, କୁହୁଡ଼ିରେ।
ଏଇ ଯେ ଫୁଙ୍କା ଦଉଛି କୁଲକା ତା ଛୁଆ କୁଲୁଣି ଯୋଉ ଆମ୍ବ ଧରିବ।
ହଁ, ଆଉ ଆମ ପାଇଁ ଆମ୍ବ ଆଣିଦବ।
ବିକ୍ରି କରିବେ ମେଳନ ଯାତ୍ରାରେ ଯେ ଆମ୍ବ ଯୋଉ ବିକ୍ରି କରିବେ।
ହଁ, ଏଇଠି ଦେଖ ବାଇଗଣ ହେଇଗଲାଣି। ଏ ବାଇଗଣ ଗଛ ଲଗା ହେଇଥିଲା, ବାଇଗଣ ହେଇଗଲାଣି। ହଉ ହଉ, ଆଉ କ'ଣ କହୁଛ? ବସିଥିବ। ଏ ଦେଖ, ଇଏ ଖାଉଛନ୍ତି। ମତେ ବା କହିଲ ମୁଁ ଖାଇକି ଆସିଛି, ଖାଇବିନି କହୁଥିଲ ବା। କଣ ଖାଉଛ? ଚାହା ଆଉ ଚାଉଳ ଗୁଣ୍ଡ ଛତୁଆ ଖାଉଛନ୍ତି। ହଁ।
ଚାହା, ଚାଉଳ ଗୁଣ୍ଡ, ଛତୁଆ ଖାଉଛନ୍ତି ମାନସୀ।
ସିଏ ବା କହିଲେ ମୋ ମା ନା ମାନସୀ ନୁହେଁ, ମୋ ନା ସଂଯୁକ୍ତା। ସଂଯୁକ୍ତା। ଆଉ ଏଇଠି ଆମର ଜେଜେମା ଖାଉଛନ୍ତି। ସେଠି ଧାନ ଭର୍ତ୍ତି କରୁଛନ୍ତି ସୋସାଇଟି ପାଇଁ ମମି, ବାପା। ଟେଷ୍ଟି ହେଇଛି ନା? ଭଲ ଲାଗୁଛି ନା? ହଁ, ଖାଇଦିଅ।
କିଏ ଆସିଛି?
ତାଙ୍କୁ କେତେ ମୁଁ ଶାଢ଼ୀ ଚୁଡ଼ି ଦେଇଛି ଲଗେଇବା ପାଇଁ, ହେଲେ ଇଏ ଲଗଉନାହାନ୍ତି, ଫିଙ୍ଗି ଦେଉଛନ୍ତି କୁଆଡ଼େ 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 ଫିଙ୍ଗି ଦେଉଛନ୍ତି। ଖାଇଦିଅ। ପୁଅ ଏଠି ପାଣି ପିଉଛି, ପିଇଦିଅ। ମନ୍ଦିର ଆସିକି ପାଣି ପିଉଛି। ମନ୍ଦିର ଯାଇଥିଲେ ମୋ ସହିତ, ମନ୍ଦିର ଯାଇକି ଆସି ଭାତ କହିଲେ, ଭାତ ଦେ, ଭାତ ଖାଉଛନ୍ତି। ଖାଇଦିଅ। କିଛି ନାହିଁ ସକାଳୁ, ସେଇଥିପାଇଁ ଖାଉଛନ୍ତି ପଖାଳ ଭାତ, ବିଲାତି ଦଳା। ରାଗ ହେଇଛି ନା ଲଙ୍କାଟା? ଭଲ ଲାଗୁଛି ନା? ହଉ।
ଟିକେ ଲୁଣ ଦେନି ଅଳ୍ପ।
ଲୁଣ ଆଉ ଦେବି ନା? ଓହୋ, ତମେ ଅଧିକା ଲୁଣ ଖାଉଛ, ଅଧିକା ଲୁଣ ଖାଇଲେ ଭଲ ନୁହଁ, ଜାଣିଛ ନା? ହୁଁ, 2 ଚାମଚ ଲୁଣ ପକେଇଥିଲି ସେଇ ଦୋଳାରେ, କହିଲେ ଲୁଣ ହେଇନି।
ଆମ ଗଜଟା ବହୁତ ଲୁଣ ହବ, ତାଙ୍କର ତ ଭଲ।
କ'ଣ ବହୁତ?
ବହୁତ ଲୁଣ ଅଛି, ହଁ।
ଏତିକି ଦେବି ନା?
ତାଙ୍କ ସ୍ତ୍ରୀ ଖାଉନାହାନ୍ତି ନା, ତାଙ୍କର ଭଲ ହଉନି। ହଁ।
ଓହୋ, ଖାଇଦିଅ। ସେ ମନ୍ଦିର ଯାଇଥିଲ କ'ଣ?
ଗୋଟେ ରସୁଣ ଦିଅ ନା ଦଳି ବାଇଟା।
ରସୁଣ ନା? ହଉ ହଉ, ଦଉଛି ରୁହ। ଏଠି ମମି ଭାତ ବସଉଛନ୍ତି। ପୁଅ ଏଠି କ'ଣ କରୁଛି? ରସୁଣ ଦେଇଦେ। ହଁ, ପୁଅ ରସୁଣ ଦେଇଦେଲେ ରଖିଦେଉଛି। ଆଉ ରସୁଣ ଦିଅ। ଏ ନିଅ ଆମ୍ବୁଲ, ଦଳି ଦିଅ, ଦଳି ଦିଅ। ତମେ ଆମ୍ବୁଲ ଖାଇବ ନା? ପାଟି ଖଟା ହେଇଯିବ। କହୁଛି ଆମ୍ବୁଲ ଖାଇବ ନା? ନା ପୁଅ।
ନା।
ଭାତ ଲଗେଇ ହେଇ ଶୋଇ ପଡ଼ିଲା, ଦେଖିଲ ନା? ସାଙ୍ଗେ ରାଗିକି ଶୋଇ ପଡ଼ିଲା। ଆମ୍ବୁଲ ଖାଇବ ସେ, ଆମ୍ବୁଲ ଖାଇବ, ରାଗିକି ଶୋଇଲା। ତାକୁ ଡାକ, ଡାକ। ଡାକ, କହ ମୋ ସହିତ ଭାତ ଖାଇବ।
ଭାତ ଆସୁନୁ।
ଯା, ଯାଉନ ଖାଇବୁ, ଯା ଉଠୁ। ବିଲାତି କଟା ହେଇଛି, ଖଟେଇ ନା ବିଲାତି ଖଟା। ଇଏ ବାଇଗଣ ଆଳୁ, ଇଏ ଝୋଳ ହବ ବୋଧେ, ଟମାଟର ଖଟା ହବ, ଝୋଳ ହବ। ହଁ, ଥାଉ ସେଟା, ଥାଉ ସେଟା, ରଖ ସେଟା, ଅସନା କରନା, ଥାଉ। ବାଡ଼ିରେ ବିଲାତି ଯାହାକୁ ଯେତେ ଖଟା ହବ। ଏ ଦେଖ ପାରା ଛୁଆଟେ କୁଆ ନେଇ ଯାଉଥିଲା, ତାକୁ ଫିଙ୍ଗି ଦେଇକି ପଳେଇଲା। ତା ଲୁମ ଉଠି ମାଲୋ, ମୋବାଇଲଟା ପକେଇ ଦେଇଥାନ୍ତି। ଦେଖିଲି ନା କେମିତି ହଉଛି? ପୁଅ ଧର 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 ଟିକେ। ନା, କାମୁଡ଼ିବନି, ଧର, ଧରୁନୁ, ଧର, କିଛି କରିବନି। ଆଉ ଗେଲ କରିଦେ। ହଁ, ଡରୁଛି। ଧର, କିଛି କରିବନି ବା, ଛୁଆ, ବେବି ଛୁଆଟେ, ବେବି ପାରା। ସେଇଠି ଘର କରିଛି, ସେଇଠୁ କୁଆ ନେଇଯାଇଛି, କୁଆ ନେଇକି ତାକୁ ଫିଙ୍ଗି ଦେଇ ପଳେଇଥିଲା। କେତେ ଛୋଟିଆଟା, ଲୁମ ହେଇଯାଉଛି। ଛୁଆ ପାରା, ବେବି ପାରା, ଦେଖିଲି ନା? ଦିଅ। ଧର, ଧର। ହଁ, ଧର, କିଛି କରିବନି, ଧର। ରଖିଦେଇଥାଅ କୋଉଠି, ନହେଲେ କୋଉଠି ନେଇଯିବ। ଏଇ ଭିତରେ, ଏଇ ଭିତରେ ରଖିଦେବ।
ଭିତରେ ଥାଉ, ଛାଡ଼ି ଦେଇଥାଉ।
ସେ ଥାଉ, ସେ ଥାଉ।
ସେଇଠି ଥାଉ। ଏ ଭିତରେ ଅଛି ପା, ଏ ଭିତରେ ଅଛି, ଦେଖୁନୁ, ସେଇ ଭିତରେ ପାରାଟା। କୁଆଡ଼େ ଗଲା ପୁଅ? କୁଆଡ଼େ ଗଲା ପାରାଟା? ସେଇ ଭିତରେ କୋଉଠି ଛାଡ଼ିଦେଲେ। ଭିତରେ କୁଆଡ଼େ ପଳେଇଛି। ସେଇଠି ଥାଉ, ପଛରେ ତାକୁ ଛଡ଼ାଯିବ। ପୁଅ କୋଉଠି ଅଛି? କୋଉ ଭିତରେ ଅଛି? ଥାଉ, ସିଏ ଥାଉ, ନହେଲେ କୁଆ ନେଇଯିବ ଆସିଲେ, କାଉ ନେଇଯିବ ପା ତାକୁ, କାଉ ବିଲେଇ ନେଇଯିବେ। ଥାଉ। ସେଇ ଭିତରେ ଅଛି, ସେଇ ଭିତରେ। ସେ ଧାନ ପୁରା ସେଇ ଭିତରେ ଭର୍ତ୍ତି କରିଦେଲେ ମମି। ତାକୁ କୋଉଠି ଭର୍ତ୍ତି କରିଦେଲେ? ସେ ଅଛି ପା, ଲୁଚିକି ଅଛି। କୋଉ ଭିତରେ ପଶିଗଲା? ଏଇଠି ବା ଅଛି, ଏଇ ପା ଲୁଚିଛି, ଏଇଠି ବା, ଏଇ ପାପାରେ। ଥାଉ ଥାଉ, ଆଣିବୁନି ତାକୁ, ସେ କାନ୍ଦିବ। ସେ ଲୁଚିକି ଅଛି, ଥାଉ। ପଳେଇଆ, ପଳେଇଆ, ପଳେଇଆ। ସେ ଥାଉ, ସେ ଥାଉ, ତମେ ପଳେଇ ଆସ। ସେ ଯୋଉ ଲୁଚିକି ଅଛି ପା, କାମୁଡ଼ି ଦେବ। ପଳେଇଆ, ପଳେଇଆ ପୁଅ,